ଗୋଟେ ଥର ତ ଫୋନ୍ ଉଠାଅ।
ହଁ, ତମେ ଯେତେ ଫୋନ୍ କରୁଛ କର, ଯେତେ ଯାହା କହିଲେ ବି ତମ ସ୍ୱାମୀ ନା ତମ ଶାଶୁଘର ଲୋକ କେହି ବି ତମ ଫୋନ୍ ରିପ୍ଲାଏ ଦେବେନି, ହେଲା? ସେ ଭଗବାନଙ୍କୁ ହିଁ ଜଣା ତମେ ଶାଶୁଘରେ କ'ଣ କ'ଣ ସବୁ କାଣ୍ଡ କରିକି ଆସିଛ। କେବଳ ମୋରି ମୁଣ୍ଡରେ ଆସିକି ବୋଝ ହେବାର ଥିଲା।
ଭାଉଜ, ତମେ ଏମିତି କ'ଣ କହୁଛ? ଭାଉଜ, ତମେ କ'ଣ ଜାଣିନ ମୋ ପରିସ୍ଥିତି କେମିତି? ତାପରେ ବି ତମେ ମୋ ସହିତ ଏମିତି ବ୍ୟବହାର କରୁଛ?
ଶୁଣ, ଏଇଠି ବସିକି ମୋବାଇଲଟା ଟିପିକି ଆକୁ ତାକୁ ଫୋନ୍ କଲେ କିଛି ଫାଇଦା ହବନି, ହେଲା? ଆଉ ତମେ ନା ଯୋଉ ପରିସ୍ଥିତି କହୁଛ, ମୁଁ ସେ ପରିସ୍ଥିତି ଭଲ ଭାବରେ ବୁଝିଛି। ଯାଅ, ବାକି ଘର ରୋଷେଇବାସ କରିବ, ଘର କାମ କରିବ, ଘର ପୋଛିବ। ରାତି ପାଇଲେ କାଲି ହେଉଛି ଗୁରୁବାର, ଆଉ ଏଇଠି ବସିକି ଆମକୁ କିଏ ମାଗଣା ଖାଇବାକୁ ଦବ ନା କ'ଣ? କ'ଣ ଏମିତି ଝାଟଉଛ? ଭଲ ଖାଇଲା ବେଳକୁ ତ ଭଲ ଖାଉଛ ଚାରି ଟାଇମ୍, ଦେଖିଲା ବେଳକୁ ଝାଟେଇଲା ବେଳକୁ ଏମିତି ଝାଟଉଛ ମଲା ଭଳିଆ।
କ'ଣ ଭାଉଜ, ଖାଇବାଟାକୁ ବି ଏମିତି କହୁଛ?
ଆହା, ବାଧି ଯାଉଛି ଭାରି ନା। ଶୁଣ, ଏଇଟା ହଉଛି ମୋ ଘର, ମୁଁ ଯେମିତି ଚାହିଁବି ସେମିତି ହବ। ଏ ଘର ତମର କୌଣସି ପ୍ରକାର ଅଧିକାର ନାହିଁ। ଗୋଟେ କାମ କର, ଏଇ ଲୁଗାପଟା ଗୁଡ଼ା ନିଅ, ତାକୁ ଟିକେ ଭଲସେ ଧୋଇକି ପୁଣି ଲଣ୍ଡ୍ରି ଆଇରନ୍ କରିଦବ।
ଭାଉଜ, ଏ ଲୁଗାପଟା ତ ସବୁ ସଫା କରିଦେଇଛି ମୁଁ ଆଗରୁ।
ସଫା କରିଦିଅ ବୋଲି ଆଉ କଣ ସଫା କରିବନି? ମୋ ଇଚ୍ଛା, ମୁଁ ଯେତେ ଥର କହିବି ସେତେ ଥର ସଫା କରିବ, ପୁଣି ତାକୁ ଆଇରନ୍ କରିବ, ପୁଣି ସଫା କରିବ। ସର୍ଫ ମୁଁ ଦଉଛି, ତମେ ନୁହଁ, ହେଲା? ନିଅ। ଅଙ୍କିତା, ଅଙ୍କିତା, ଏ ଟମାଟୋ ଗୁଡ଼ା ନେଲ, ଟିକେ ଖଟା କରିଦବ।
ଆରେ ଭାଉଜ, ମୁଁ ତ ସବୁ ରୋଷେଇ କରିସାରିଲିଣି। ଏମିତିରେ ଆଜି ଚାରି ପାଞ୍ଚ ପ୍ରକାର ହେଇଯାଇଛି ଆଇଟମ୍। ଏ ଟମାଟୋ ଥାଉ, କାଲି କରିଦେବି। ଅଯଥା କାହିଁ ଭାଉଜ ନଷ୍ଟ କରିବ ଯେ? କାଲି ତ ବନେଇକି ଖାଇପାରିବା ନା।
ଶୁଣ, ତମେ ନା ମତେ ପ୍ରବଚନ ଦେବା ପାଇଁ ଜମା ବି ଚେଷ୍ଟା କରନି, ହେଲା? ମୋର ନଷ୍ଟ ହଉ କିମ୍ବା ନ ହଉ ବା ମୋର ବଳକା ହଉ, ତମେ ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତମକୁ ଯେତିକି କହିଲେ ତମେ ସେତିକି କର। ମୋର ଚାରି ପ୍ରକାର ଆଇଟମ୍ ଜାଗାରେ ଆଠ ପ୍ରକାର ହଉ, ତମର କ'ଣ ଅସୁବିଧା ହେଇଯାଉଛି? ନିଅ, ଆକୁ ନିଅ, ଜଲ୍ଦି କରିବ ଧର।
ଠିକ୍ ଅଛି ଭାଉଜ। ଓହୋ, କେତେ ଗରମ! ଯାଏ ଟିକେ ଏସି ଟିକେ ଲଗେଇଦିଏ।
ଏସି ଲଗେଇକି ବାବା, ତମର ତ ଭାରି ସାହସ ମୁଁ ଦେଖୁଛି। ମୋ ଘରେ ମୋ ରୁମରେ ଆସିକି ଏଠି ପୁଣି ଏସି ଲଗେଇକି ବସୁଛ। ଗୋଟେ କାମ କର, ତମ ଶାଶୁ ଘରକୁ ପଳାଅ। ତମ ସ୍ୱାମୀ କି କହିବ ଗୋଟେ ଏସି ଆଣି ଲଗେଇଦେଲେ ତମ ରୁମରେ ବସିକି ବସି ପବନ ଖାଇବ, ହେଲା? ଯାହା ତ କରୁଛ କରୁଛ, ମୋରି ଭାଗ୍ୟରେ ଏମିତି ଥିଲା।
କ'ଣ ଭାଉଜ ଏମିତି କଥାବାର୍ତ୍ତା କରୁଛ? ମୋ ପରିସ୍ଥିତି କ'ଣ, କୋଉ ପରିସ୍ଥିତି ଆସିକି ମୁଁ ଏଠି ଅଛି, ତମେ କ'ଣ ଜାଣିନ? ସବୁ କଥାରେ ମତେ ତାନା ମାରୁଛ। ମୁଁ ଘରଟା ଯାକ ସବୁ କାମ କରୁଛି, ତାପରେ ବି ତମ ମନ ଭରୁନି। ସବୁ କଥାରେ ମତେ ତାନା ମାରୁଛ।
କାଇଁ, ତମକୁ ଯଦି ଏତେ ବାଧି ଯାଉଛି, ତମେ ମୋ ଘରୁ ପଳଉନ। କାମ କଲା ବେଳକୁ ବାଧି ଯାଉଛି, ଘରେ ଆରାମସେ ଖାଉଛ, ଏସି ପବନ ଖାଉଛ, ସେତେବେଳେ ତମକୁ ବାଧୁନି। ଗୋଟେ କାମ କର, ତମେ ଘରେ ରହିବା ଦରକାର ନାହିଁ, ପଳାଅ ଏ ଘରୁ।
ହଁ ଭାଉଜ, ମୁଁ ବି ଏଇଠି ରହିବାକୁ ଜମା ବି ଚାହୁଁନି। ମୋ ବାପା ବୋଉ ଥିଲା ଯେ ଏଇଟା ମୋ ବାପା ଘରେ ହିଁ ଥିଲା। ମୋର ବଡ଼ ଭୁଲ ହେଇଗଲା, ମୁଁ ଏଠି ଆସିକି ରହିଲି। ଯାଉଛି, ଏ ଘରେ ରହିବା ଘଣ୍ଟା ଯାଇକି ଭଡ଼ା ଘର ରହିଲେ ବି କିଛି କାମ ରହିବ। ଲୋକମାନେ ଠିକ୍ କହୁଥିଲେ, ନାରୀ ହିଁ ଗୋଟେ ନାରୀର ଶତ୍ରୁ ହେଇଥାଏ। ଏ କଥା ମୁଁ ଆଜି ନିଜ ଆଖିରେ ଦେଖୁଛି। ଛାଡ଼, ମୋ ସବୁ ପରିସ୍ଥିତି ଦେଖିକି ବି ଏମିତି ବ୍ୟବହାର କରୁଛ। ଭଗବାନ କରନ୍ତୁ କୋଉ ନଣନ୍ଦକୁ ନା ତମ ଭଳି ଭାଉଜ ନ ମିଳୁ।